ଚାଲନ୍ତୁ ଆଜି ଆମେ ପଢ଼ିବା ଆମ ଘର ଚାରିପାଖରେ ଥିବା କୀଟପତଙ୍ଗମାନଙ୍କ ବିଷୟରେ। ସେମାନଙ୍କୁ ଇଂରାଜୀରେ କ'ଣ କୁହାଯାଏ ସେ ବିଷୟରେ ଆସନ୍ତୁ ଆମେ ଆଜି ଜାଣିବା। ପିଲାମାନେ କହିଲ ଦେଖି, ଏଇଟା କ'ଣ? ଏଇଟା ସମସ୍ତଙ୍କ ଘର କାନ୍ଥରେ ଥାଏ। ଏଇଟା କ'ଣ କିଏ ଦେଖିଛ କୁହ? ଏଇଟା ହେଉଛି ଝିଟିପିଟି। ଝିଟିପିଟିକୁ ଇଂରାଜୀରେ କ'ଣ କହନ୍ତି? ଲିଜାର୍ଡ଼। କହିଲ ଦେଖି, ଏଇଟା କ'ଣ? ଏଇଟା ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀ ବସା ବାନ୍ଧେ ନୁହେଁ? ବସା ବାନ୍ଧିକି ଜାଲ ତିଆରି କରେ। ତ ସମସ୍ତଙ୍କ ଘରେ ଅଳନ୍ଧୁ ହେଇଗଲେ ଏଇ ବୁଢ଼ିଆଣୀ ତା'ର ଜାଲ ବିସ୍ତାର କରିଥାଏ। ଏଇଟା କିଏ ଜାଣିଛ କୁହ? ଏଇଟା ତ ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ମଶା। ମଶା କାମୁଡ଼ିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ନୁହେଁ? ସମସ୍ତେ ମଶାରୀ ଟାଣିକି ଶୋଇବ। ମଶାର ଇଂଲିଶ ହେଉଛି ମସ୍କିଟୋ। ଏଇଟା କିଏ କୁହ ଜାଣିଛ? ସମସ୍ତେ ଜାଣିଛ ଏଇଟାକୁ। ଇଏ ହେଉଛି ଫୁଲରୁ ମହୁ ସଂଗ୍ରହ କରିକି ଆମମାନଙ୍କୁ ମହୁ ଦିଏ। ତ ଏଇଟା ତାହେଲେ କ'ଣ କୁହ? ମହୁମାଛି। ମହୁମାଛିକୁ ଇଂଲିଶରେ କହନ୍ତି ହନି ବି। ଏଇଟାକୁ ତ ସମସ୍ତେ ଜାଣିଛନ୍ତି। କୁହ ପିଲାମାନେ, କିଏ ଜାଣିଛ ସବୁ? ଏକୁ କାମୁଡ଼ି, ଇଏ ଯଦି ଆମକୁ କାମୁଡ଼ି ଦେବ, ଆମ ଭାରି ଜୋରେ କାଟେ ନୁହଁ, ଛୋଟ ପିଲାମାନେ କାନ୍ଦନ୍ତି। ତ କ'ଣ ଏଇଟା? ପିମ୍ପୁଡ଼ି। ପିମ୍ପୁଡ଼ି କହନ୍ତି ଆଣ୍ଟ। ଏଇଟା କିଏ ଜାଣିଛ କୁହ? ଏଇଟା କେଉଁଠି ଥାଏ? ଏ ପୋକଟା ଗୋବରରେ ଥାଏ। ୟାକୁ କ'ଣ କହନ୍ତି ସମସ୍ତେ? ଗୋବର ପୋକ। ତ ୟାର ଇଂରାଜୀ ନାମ ହେଉଛି ବିଟିଲ୍। କ'ଣ? ବିଟିଲ୍। ଏଇଟାକୁ କିଏ ଜାଣିଛ କୁହ? ଇଏ କେଉଁଠି ରହେ? ମାଟିରେ ରହେ। ଆଉ ଆମର ଡ୍ରେସ୍ ପତ୍ରରେ ଲାଗିଯାଏ, ବହିପତ୍ରରେ ଲାଗିଯାଏ ନୁହେଁ? ଏଇଟା ହେଉଛି ଉଇ। ୟାର ନାମ ଉଇ। ଉଇର ଇଂରାଜୀ ନାମ ଟର୍ମାଇଟ୍। ୟାକୁ କିଏ ଜାଣିଛ କୁହ? ୟାକୁ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଘରେ ଥାଏ ନୁହେଁ? ୟାକୁ ପିଲାମାନେ ଦେଖିଲେ ବି ଡରନ୍ତି। ତ ଏଇଟା କ'ଣ ନା ଅସରପା। ଅସରପାକୁ ଇଂରାଜୀରେ କହନ୍ତି କକ୍ରୋଚ୍। ଏଇଟା କ'ଣ? ଏଇଟା ହେଉଛି ବିଛା। ସମସ୍ତେ କୁହନ୍ତିନି କାନ ବିଛା ବୋଲି, ସେଇ ବିଛା। ୟାକୁ ଦେଖିଲେ ସମସ୍ତେ ଡରିଯାଆନ୍ତି, ଦେଖିବାକୁ ଭାରି ଭୟାନକ। ତ ୟାର ଇଂରାଜୀ ନାମ ହେଉଛି ସେଣ୍ଟିପିଡ଼। କ'ଣ ନା ସେଣ୍ଟିପିଡ଼। ଏଇଟାକୁ କିଏ ଜାଣିଛ କୁହ? ଏଇଟା ଯେତେବେଳେ ଦେହରେ ଲାଗିଯାଏ, ଆମ ଦେହ କୁଣ୍ଡାଇ ହୁଏ। ବର୍ଷା ଦିନମାନଙ୍କରେ ବେଶୀ ଦେଖାଯାଆନ୍ତି, ଗଛପତ୍ରରେ ଲାଗିଥାନ୍ତି, ଆମ ଡ୍ରେସ୍ରେ ଲାଗିଯାଆନ୍ତି। ତ ୟାର ନାଁ ହେଉଛି ସଅଁବାଳୁଆ। ସଅଁବାଳୁଆର ଇଂରାଜୀ ନାମ କ୍ୟାଟିପିଲାର। କ'ଣ ନା କ୍ୟାଟିପିଲାର। ଏଇଟା ହେଉଛି ସବୁଠାରୁ ସୁନ୍ଦର ଇନସେକ୍ଟ ନୁହେଁ? ସବୁ ଗଛରେ ବସେ, ଭଲ ମାନେ ଫୁଲମାନଙ୍କ ଉପରେ ବସେ। ତ ୟାର ନାମ ହେଉଛି ପ୍ରଜାପତି। ପ୍ରଜାପତିର ଇଂରାଜୀ ନାମ ହେଉଛି ବଟରଫ୍ଲାଏ। କହିଲେ ପିଲାମାନେ, ୟାର ନାମ କ'ଣ? ଇଏ ଘାସ ଉପରେ ଯାଇଥାଏ ନୁହେଁ? ଇଏ ଦେଖିବାକୁ ଗ୍ରୀନ୍ କଲର୍ର। ଏହାର ନାମ ହେଉଛି ଝିଣ୍ଟିକା। ଝିଣ୍ଟିକାର ଇଂରାଜୀ ନାମ ହେଉଛି ଗ୍ରାସହପର। କ'ଣ ନା ଗ୍ରାସହପର। ଏଇଟା କ'ଣ କହିଲ ପିଲାମାନେ? ଏଇଟା ବର୍ଷା ଦିନମାନଙ୍କରେ ଦେଖାଯାଏ, ଦେଖିବାକୁ ବହୁତ ସୁନ୍ଦର। ଏହାର ନାମ ହେଉଛି ସାଧବ ବୋହୂ। ସାଧବ ବୋହୂର ଇଂରାଜୀ ନାମ କ'ଣ? ଲେଡି ବଗ୍। କ'ଣ ନା ଲେଡି ବଗ୍। ଏଇଟାକୁ ତ ସମସ୍ତେ ଜାଣିଥିବେ ନୁହେଁ? ଇଏ ତ ସମସ୍ତଙ୍କ ଘରେ ଥାଏ, ମିଠାରେ ବସେ ନୁହେଁ? ୟା ନାମ କ'ଣ? ମାଛି। ମାଛିର ଇଂରାଜୀ ନାମ କ'ଣ? ମାଛିକି ଇଂରାଜୀରେ କ'ଣ କହନ୍ତି ନା ହାଉସ୍ ଫ୍ଲାଏ। କ'ଣ? House fly. ୟାର ନାମ କ'ଣ କୁହ? କାହା ମୁଣ୍ଡରେ ଅଛି ମୋତେ କୁହ। କାହା ମୁଣ୍ଡରେ ଅଛି କୁହ? ନା ଇଏ ହେଉଛି ମୁଣ୍ଡରେ ରହେ ନୁହେଁ? ଉଙ୍କୁଣି। ଉଙ୍କୁଣିର ଇଂରାଜୀ ନାମ କ'ଣ ନା ଲାଇସ୍। ଏଇଟାକୁ ପିଲାମାନେ ସମସ୍ତେ ଛୋଟବେଳେ ଧରିବାକୁ ଭଲ ପାଆନ୍ତି। କିଏ କିଏ ଧରିଛ କୁହ ଆଗ? କିଏ କିଏ ଧରିଛନ୍ତି? କ'ଣ ୟାର ନାମ ନା କଙ୍କି। କଙ୍କିର ଇଂରାଜୀ ନାମ ହେଉଛି ଡ୍ରାଗନ୍ ଫ୍ଲାଏ। ପିଲାମାନେ, ୟାକୁ କିଏ ଜାଣିଛ କୁହ? ଇଏ ହେଉଛି ଗେଣ୍ଡା। ଗେଣ୍ଡା ତା ସାଧାରଣତଃ ଦୁଇ ପ୍ରକାରର ଥାନ୍ତି। ଗୋଟେ ମାଟି ଭିତରେ ଥାଏ, ଆଉ ଗୋଟେ କ'ଣ ସନ୍ତସନ୍ତିଆ ଜାଗାମାନଙ୍କରେ ଥାଏ। ସନ୍ତସନ୍ତିଆ ଜାଗାମାନଙ୍କରେ ଯେଉଁ ଗେଣ୍ଡା ଥାଏ, ଇଏ ହେଉଛି ସେଇ ଗେଣ୍ଡା ନୁହେଁ? ଏହାର ନାମ କ'ଣ ନା ସ୍ନେଲ୍।
ଏଇ ଗେଣ୍ଡା ଗୁଡ଼ାକ ଯେଉଁ ଗଛପତ୍ରରେ ଲାଗିଯାଆନ୍ତି, ସେ ଗଛପତ୍ର ଗୁଡ଼ା ତାଙ୍କ ନାଳରେ ମରିଯାଏ। ତାହେଲେ ଏଇ ଗେଣ୍ଡାର ନାମ କ'ଣ? ଇଂରାଜୀ ନାମ ହେଉଛି ସ୍ନେଲ୍। କ'ଣ ନା ସ୍ନେଲ୍। ୟାର ନାମ କ'ଣ କହିଲେ ପିଲାମାନେ? ଇଏ ହେଉଛି ମାଟିରେ ରହେ, ମାଟିକୁ ତଳ ଉପର କରିକି ମାଟିକୁ କ'ଣ କରେ? ହାଲୁକା କରେ, ଯାହାଦ୍ୱାରା ଆମ ମାଟିରେ ଭଲ ଫସଲ ହୁଏ। ତାହେଲେ ୟାର ନାମ କ'ଣ? ଜିଆ। ଜିଆ କିଏ ଦେଖିଛ କହିଲ? ସମସ୍ତେ ଦେଖିଛନ୍ତି। ତ ଜିଆର ଇଂରାଜୀ ନାମ ହେଉଛି କ'ଣ ନା ୟାର୍ଥ ଓର୍ମ। କ'ଣ ନା ୟାର୍ଥ ଓର୍ମ। ପିଲାମାନେ, ୟାକୁ କିଏ ଦେଖିଛ କୁହ? ଇଏ ହେଉଛି ସବୁଠାରୁ ଡେଞ୍ଜରିୟସ୍ ଇନସେକ୍ଟ। ଇଏ ଯଦି କାମୁଡ଼ି ଦେବ, ମଣିଷ ବି ମରିଯାଆନ୍ତି। ବହୁତ ପରିମାଣରେ ଯଦି କାମୁଡ଼ି ଦିଅନ୍ତି, ମଣିଷ ମରିଯାଏ। ତ ୟାର ନାମ ହେଉଛି ବିରୁଡ଼ି। ବିରୁଡ଼ିର ଇଂରାଜୀ ନାମ ହେଉଛି କ'ଣ ନା ୱାସପ୍। କ'ଣ ନା ୱାସପ୍। କେହି ପିଲାମାନେ ବିରୁଡ଼ି ପାଖକୁ ଯିବନି, ହେଲା? ତ ପିଲାମାନେ, ଆଜି ମାନେ ଏହିସବୁ ଇନସେକ୍ଟ ବା କୀଟପତଙ୍ଗମାନଙ୍କ ବିଷୟରେ ଜାଣିଲେ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ତାକୁ ସହଜରେ ଦେଖିପାରିବେ। ରହୁଛି, ଧନ୍ୟବାଦ।